10 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବେ ଆମେ ବିଜୁ ଜନତା ଦଳରେ କାମ କରୁଥିଲୁ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ପାଇଲୁ ବିଜୁ ଜନତା ଦଳ ଟୋଟାଲ ଦୁଇଟା ଲୋକଙ୍କ ଆଗରେ ହ୍ୟାକ୍ ହେଇଯାଇଛି। ମାନେ କ୍ରୀତଦାସ ମାନସିକତା ତାଙ୍କର, ସେମିତିଆ ଗୋଟେ ଲୋକକୁ ଆଣିକି ଟିକେଟ୍ ଦେଇ ଦେଇଛନ୍ତି, ଯେଉଁଠିକି ନବୀନ ବାବୁଙ୍କ କଥା ବିରୁଦ୍ଧରେ ଯାଇକି ବବି ବାବୁ ଯାହାକୁ ଚାହୁଁଥିଲେ। ଆମେ ଶଙ୍ଖଭବନ ବାରମ୍ବାର ଯାଇଛୁ, ଦାବି ଜଣାଇଛୁ। ସରପଞ୍ଚ ନମିନୀ ମାନେ ସମସ୍ତେ ଏକତ୍ରିତ ଯେଉଁମାନେ ଅଛନ୍ତି ସମସ୍ତେ ଯାଇଛୁ ଶଙ୍ଖଭବନ, ଦାବି ଜଣାଇଛୁ, କିନ୍ତୁ ଆମ କଥା ରହିଲାନି। ଆମେ ଜୟଦେବବାସୀ ସ୍ୱାଭିମାନର ମାଟି, ଏଠି ସମସ୍ତେ ସ୍ୱାଭିମାନ ସହିତ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ। ଆମେ ତାଙ୍କ ନିଷ୍ପତ୍ତିକି ବିରୋଧ କରିକି ଜୟଦେବରେ କୌଣସି ଲୋକ କ୍ରୀତଦାସ ରହିବେ ନାହିଁ। ସାରା ଜୟଦେବରୁ ଗୋଟିଏ କଥା ଏଥର ଉଠିବ, ଆମ ନେତା ଅପରାଜିତା।
ଜୟଦେବ ନିର୍ବାଚନ ମଣ୍ଡଳୀ ବିଲଙ୍ଗ କରୁଛି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଯେଉଁ ନେତୃତ୍ୱ, ଯେଉଁ ଯୁବକ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଦସ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ସମିତି ସଦସ୍ୟମାନେ ଅଛନ୍ତି, ଏଇ ଯେତେ ସବୁ ଜଏନ୍ କରୁଛନ୍ତି, ଏମାନେ ସବୁ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନକୁ ଧରିକି ରାଜନୀତି କରୁଛନ୍ତି ଏବଂ ବ୍ୟକ୍ତିଗତ ଜୀବନକୁ ମଧ୍ୟ ଅତିବାହିତ କରୁଛନ୍ତି। ଏମାନଙ୍କ ସହିତ ଏମାନଙ୍କର ଉତ୍ସର୍ଗୀକୃତ ସେବା ଥିଲା ବିଜୁ ଜନତା ଦଳ ପ୍ରତି ଦୀର୍ଘ ବର୍ଷ ଧରି, କିନ୍ତୁ ବାରମ୍ବାର ସେ ଦଳ ପ୍ରତି ସେ ଦଳ ଏମାନଙ୍କୁ ଧୋକା ଦେଲେ। ତାର ପ୍ରତିବାଦରେ ଜୟଦେବର ସ୍ୱାଭିମାନ, ଜୟଦେବର ଅସ୍ମିତା, ଜୟଦେବର ବିକାଶ, ସୁସ୍ଥ ଗଣତାନ୍ତ୍ରିକ ରାଜନୀତି ମୂଲ୍ୟବୋଧ ଭିତ୍ତିକ ପ୍ରତିଷ୍ଠା ହେବ, ସେଇ ପ୍ରତିଜ୍ଞା ସେଇ କାର୍ଯ୍ୟକାରୀ କରିବା ପାଇଁ ଆଜି ଏଭଳି ଏକ ସଚେତନ ନେତୃତ୍ୱ, ଯୁବ ନେତୃତ୍ୱ, ଭାଇ ଭଉଣୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଜଣେ ଆମ ପରିବାର ଯୋଗ ଦେଉଛନ୍ତି। ସେ ପରିବାରକୁ ଭାରତୀୟ ଜନତା ପାର୍ଟି ତରଫରୁ ସେମାନେ ଯୋଗଦାନକୁ ବିଜେପି ପରିବାର ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ ଅର୍ପଣ କରୁଛୁ।
ଆମେ ଏଠି 500, ମୋ ପଞ୍ଚାୟତ କଥା କହୁଛି, ମୁଁ 200 ଲୋକ ଧରିକି ଆସିଛି ବିଜେପିରେ ମିଶିବା ପାଇଁ। ଆଉ ବିଜେଡ଼ିର ଏଇ ଯେଉଁ ମନମୁଖୀ ଶାସନ ବ୍ଲକରେ ଆଉ ସହି ହେଉନି, ସେଥିପାଇଁ ଆମେ ଆଜି ବିଜେପିରେ ଯୋଗ ଦେଇଛୁ।
ନମସ୍କାର, ବହୁତ ଖୁସି ଲାଗୁଛି। ବହୁତ କମ୍ ବୟସରେ ମୋତେ ମୋ ପଞ୍ଚାୟତର ଲୋକମାନେ ସାଧାରଣ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ସମିତି ସଭ୍ୟ ଭାବେ ମୋତେ ବିଜୟ ଲାଭ କରିଥିଲେ। ଆଜି ମୁଁ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁଥିବା ଭାରତୀୟ ଜନତା ପାର୍ଟିରେ ଆଜି ମୁଁ ଛୋଟିଆ ସୈନିକ ଭାବରେ ଯୋଗ ଦେଇଛି। ମୁଁ ଏଇ ଯେଉଁ ଆସୁଛି ଆଗାମୀ ସାଧାରଣ ନିର୍ବାଚନରେ ଜୟଦେବରୁ ସୈନିକ ଭାବେ ଭାରତୀୟ ଜନତା ପାର୍ଟିରେ କାମ କରି ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରିୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ବିପୁଳ ସଂଖ୍ୟାରେ ଜିତେଇବୁ, ଏହା ହିଁ ମୋର ଆଶା ବିଶ୍ୱାସ।
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର 300ରୁ ଉର୍ଦ୍ଧ୍ୱ ବିଜେଡ଼ିର କର୍ମକର୍ତ୍ତା ମିଶିଛନ୍ତି। ତା ଭିତରେ 6 ଜଣ ସରପଞ୍ଚ, 6 ଜଣ ସମିତି ସଦସ୍ୟ, ଏକ ସରପଞ୍ଚ, ଏକ ସମିତି ସଦସ୍ୟ, ଏକ ଜିଲ୍ଲା ପରିଷଦର ସଦସ୍ୟ, ଏଭଳି ଭାବରେ ସେମାନେ ଆଜି ଏଠି ମିଶିଲେ 300। ସକାଳେ ମୋର ବାସଭବନରେ ମିଶିଛନ୍ତି 300। ସେଠି ତିନୋଟି ପଞ୍ଚାୟତରୁ, ଗୋଟେ ହେଉଛି ଆମର ନରିଶ ପଞ୍ଚାୟତ, ଗୋଟେ ଆମନାକୁଦ ପଞ୍ଚାୟତ, ଗୋଟେ କୁରଞ୍ଜିପୁର ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ଆଜି ମଧ୍ୟ ମିଶିଛନ୍ତି ମୋର ନିଜ ଘରରେ, ବାସଭବନରେ। ପ୍ରତିଦିନ ଆଜି 4 ଦିନ ହେଲା ସବୁଦିନ 200 300 200 300 ଲେଖାଏଁ ଆମର ପ୍ରତି ପଞ୍ଚାୟତର ଭାବରେ ବିଜେଡ଼ିର କର୍ମୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
କାହିଁକି ବିତୃଷ୍ଣା ବିଜେଡି ପ୍ରତି? ଆପଣ ବି ବିଜେପିକୁ ଆସିଲେ, ଧୀରେ ଧୀରେ ଆପଣଙ୍କ କର୍ମୀ ସବୁ ଆସୁଛନ୍ତି।
ସେମାନେ କହୁଛନ୍ତି ଗତ 5 ବର୍ଷରେ ଏମଏଲଏଙ୍କୁ ଠିକ୍ ଭାବରେ କାମ କରିବାକୁ ଦେଲେ ନାହିଁ। ଆଉ ଗୋଟେ ସଂଗଠନ, ଯେଉଁ ସଂଗଠନ କି ସରକାର ତାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ମଦତ ଯୋଗାଉଥିଲେ। ତେଣୁ କର୍ମୀମାନେ ଭାରି ଅସନ୍ତୁଷ୍ଟ ହେଲେ, କହିଲେ ଆପଣ ବିଜେପିରେ ସାମିଲ ହୁଅନ୍ତୁ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ। ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ଆପଣ ବହୁତ କାମ କରିଛନ୍ତି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ବିଭିନ୍ନ ଜିନିଷ, ବ୍ୟାରେଜ। ତେଣୁକରି ଆମେ ଚାହୁଁଛୁ ଯେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶନ୍ତୁ, ଆମେ ସମସ୍ତେ ମିଶିଯିବୁ ଏବଂ ବିପୁଳ ଭୋଟରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ ବିଜେପିର ଏମଏଲଏ କରିବୁ, ସାଂସଦ କରିବୁ, ଭୁବନେଶ୍ୱର ସାଂସଦକୁ ମଧ୍ୟ ବିପୁଳ ଭୋଟରେ ଆମେ ଜିତେଇବୁ।
ସାର୍, ଆଉ ଗୋଟେ ପ୍ରଶ୍ନ, ବିଜେଡ଼ିର ଦୁଇ ବିଧାୟକ ତାଙ୍କୁ କରାଗଲାନି ସଭ୍ୟପଦ ରଦ୍ଦ, ଆପଣଙ୍କର ବିଧାୟକ ବିଧାନସଭା ସଭ୍ୟପଦ ରଦ୍ଦ।
ଆମେ ସେଥିପାଇଁ ଯେହେତୁ ଏଟା ମୋର ପକ୍ଷ ରଖାଗଲା ନାହିଁ, ମୋର ପକ୍ଷ ଶୁଣିଲେ ନାହିଁ, ସେମାନେ ଭାବିଲେ ଏଟା ଇଣ୍ଟେନସନାଲି କରାଇଲେ, ପ୍ରତିଶୋଧ ପରାୟଣ ହେଇକରି, ମୁଁ ସେଥିପାଇଁ ଆଇନର ଆଶ୍ରୟ ନେବି ଏବଂ ତାଙ୍କୁ ଦେଖାଇଦେବି ଯେ ଅନ୍ୟାୟ କଲେ ସେମାନେ ତାର ଦଣ୍ଡ ଭୋଗନ୍ତି। କାରଣ ବିଜେଡ଼ିର ମଧ୍ୟ ମିଶିଛନ୍ତି, କିନ୍ତୁ ସେମାନେ କଲେ ନାହିଁ, ମୋତେ ଇଣ୍ଟେନସନାଲି କଲେ। ବିଗତ 5 ବର୍ଷରେ ମଧ୍ୟ ମୋତେ ଇଣ୍ଟେନସନାଲି ମାନସିକ ଯନ୍ତ୍ରଣା ଦେଲେ। ମୁଁ ବିଧାୟକ, ଆଉ ଗୋଟେ ସଂସ୍ଥାକୁ, ଆଉ ଗୋଟେ ଗୋଷ୍ଠୀକୁ ସେମାନେ ଉତ୍ସାହିତ କଲେ। ସେ ତେଣୁକରି ଲୋକମାନେ ବିରକ୍ତ ହେଇଛନ୍ତି, କହୁଛନ୍ତି ଆମେ ଦୁଇ ପ୍ରକାର ଭୋଟ ଦେବୁ, କିଛି ଲୋକ ଆମେ ଓପେନ୍ ଦେବୁ, ବାକି ଲୋକ ଆମେ ଗୋପନରେ ଦେବୁ, କିନ୍ତୁ ଆମେ ଦେଖାଇ ଦେବୁ ଯେ ଯେଉଁ ଅନ୍ୟାୟ ଅନୀତି କରିଛନ୍ତି ସେମାନଙ୍କୁ କେମିତି ସେମାନେ କେଉଁ ଫଳ ପାଇବେ ଜାଣିବେ ସେମାନେ। ଡବଲ ଇଞ୍ଜିନ୍ ସରକାର ହେବ।